କେନ୍ଦୁଝର ଚମ୍ପୁଆ ଉପଖଣ୍ଡ ବାସୁଦେବପୁରଠାରେ ବୈତରଣୀ ନଦୀ ଉପରେ ନିର୍ମାଣାଧୀନ କାନୁପୁର ବୃହତ୍ ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଜୁଲାଇ ଶେଷ ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଏଥିପାଇଁ କପର୍ ଡ୍ୟାମ୍ କରାଯାଇ ବନ୍ୟା ଜଳକୁ ଅଟକାଇ ଦୁଇଟି ଡିପ୍ଲିସନ୍ ସୁଇଚ୍ ଗେଟ୍ ଏବଂ ପାଞ୍ଚଟି ରେଡିଅଲ୍ ଗେଟ୍ ନିର୍ମାଣ କାର୍ଯ୍ୟ ଚାଲିଥିଲା। ମାତ୍ର ଲଗାଣ ବର୍ଷା ଯୋଗୁଁ କପର୍ ଡ୍ୟାମ୍ ଭାଙ୍ଗିଯାଇଛି। ବର୍ଷା ଯୋଗୁଁ ପ୍ରକଳ୍ପ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇସାରିଛି। ଏବେ ପ୍ରତି ଘଣ୍ଟାରେ ଡ୍ୟାମ୍ ଭିତରକୁ 200 ଘନମିଟର ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ମାତ୍ର 35 ଘନମିଟର ବନ୍ୟାଜଳ କେନାଲ ଦେଇ ନିଷ୍କାସିତ ହେଉଛି। ଏଣୁ କପର୍ ଡ୍ୟାମ୍ର କେତେକ ସ୍ଥାନରେ ଫାଟ ସୃଷ୍ଟି ହୋଇଥିଲା। ଗତ ରାତିରେ ପ୍ରବଳ ବର୍ଷା ଦ୍ୱାରା କପର୍ ଡ୍ୟାମ୍ ଭାଙ୍ଗିଥିବା ବେଳେ ଏବେ ଡ୍ୟାମ୍ରେ ପାଣି ସୁଇଚ୍ ଗେଟ୍ ଉପରେ ପ୍ରବାହିତ ହେଉଛି। ଏଭଳି ପରିସ୍ଥିତିରେ ବୈତରଣୀର ତଳମୁଣ୍ଡରେ ବନ୍ୟା ଆଶଙ୍କା କରାଯାଉଛି। ତଳମୁଣ୍ଡ ନଦୀ ପାଖାପାଖି ଥିବା ଗ୍ରାମର ଲୋକମାନଙ୍କୁ ସତର୍କ କରାଯାଇଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇ ଲୋକଙ୍କୁ ସତର୍କ କରିବା ଆରମ୍ଭ ହୋଇଛି। ପ୍ରଶାସନକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶୀ ଖବର।